ମାରିଛୁ।
ଏ ସବ୍ ଇନ୍ସପେକ୍ଟର, ମାରିଦେଲୁ ପୁଣି ମତେ। ତୋର ଏ ମାଡ଼ଟା ମୋ ଗାଲର ଚମଡ଼ା ଉପରେ ଗୋଟେ ଦାଗ ହେଇ ରହିଗଲା। ଆଉ ତୁ ଯେତେବେଳେ ମୋ ଉଠୁ ମାଡ଼ଟା ଖାଇବୁ।
ଯାତ୍ରା ପାଟି ଭିକୁ ସେଠ ଡାଇଲଗ ମାରୁଛୁ।
ଓ ମାଇ ଗଡ୍, ମୁଁ ଆଜି ପୋଲିସ ଠାରୁ ଖସିକି ପଳେଇ ଆସିଛି। ହେଲେ ଯେତିକି ଦୁଃଖ ଲାଗୁନି ମୋ ଭାଇକି ମର୍ଡର କରିବାରେ, ତାଠୁ ବେଶୀ ଦୁଃଖ ଲାଗୁଛି କାହିଁକି ନା ଆଜି ମୋ ପାଗେଳିର ବାସର ରାତି।
ଭାଇ, ଏ ଭାଇ, କାହିଁ କାନ୍ଦୁଛ?
ଆରେ କେମିତି କାନ୍ଦିବିନି ତୁ କହ ତ? ଆଜି ପରା ମୋ ପାଗେଳିର ବାସର ରାତି। ପାଗେଳି, ତୁ ମତେ ଛାଡ଼ିକି ଗଲା ପରେ ମୁଁ ଭାଙ୍ଗି ଯାଇଛି ସତ, ହେଲେ ହାରି ଯାଇନି।
ଆଚ୍ଛା।
କାହିଁକି ନା ଏ ଦୁର୍ବଳ ଛୋଟ ରାୟ କେବେ ଝୁକିବନି। କାହିଁକି ନା ତୁ ଦିନେ ମତେ କହିଥିଲୁ କି ତମ ବାହାଘର ପରେ ତମର ସେଇ ଛାତ ଉପରେ 12 ବାଇ 12 ଦଉଡ଼ି ଲଗା ଖଟରେ ବସିକି ଆମେ ଜହ୍ନ ମାମୁଁ ଦେଖିବା। ହେଲେ ଜହ୍ନ ମାମୁଁ ଏ ଶୀତ ଦିନ କୁହୁଳିରେ କୁଆଡ଼େ ଲୁଚି ଯାଇଛି। ରହ, ଆମ ଭଲ ପାଇବାରେ ଯଦି 0% ସତ ଥିବ, ତୋ ସ୍ୱାମୀ ସହିତ ବାସର ଶେଯରେ ଶୋଇଲା ବେଳେ ଠିକ୍ 2.5 ଘଣ୍ଟା ପରେ ତୋ ଘଇତା ମାରିବ, ତୁ ବିଧବା ହବୁ, ଗାଣ୍ଡା ହବୁ।
ଜନମ ଦୋଷ ନା କରମ ଦୋଷ, ସମୟ ଦୋଷ।